Good morning. ମୁଁ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଛି। ଦେଖିପାରୁଥିବେ, ଏଠି କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ମ୍ୟାଗି ମସଲା, ଜିରା, ଜିରା ଗୁଣ୍ଡ, ହେଙ୍ଗୁ ଆଉ ଲୁଣ ରଖିଛି ଆଉ ଗୋଟେ କପ୍ ସୁଜି। ଆଉ ତା ଦେହରେ ମୁଁ ସେଗୁଡ଼ାକ ସବୁ ପକାଇଦେବି। ପକାଇ ଦେଇକି ତାପରେ ତା ଦେହରେ 3 ଚାମଚ ମୁଁ ଦହି ଦେବି। ଦହି ଦେଇକି ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ଦେବି। ତାପରେ ଯେତିକି ଆଉ ପାଣି ଦରକାର, ମୁଁ ତା ଦେହରେ ପାଣି ଦେବି। ପାଣି ଦେଇକି ତାକୁ ଯେଉଁ ଟାଇପ୍ର ମାନେ ଆମେ ପିଠା ତିଆରି କରୁ, ସେଇ ଟାଇପ୍ର ବନେଇବେ। ଦେଖିପାରୁଥିବେ, ଏମିତି ଟାଇପ୍ର ବନେଇଦେବେ। ବନେଇ ସାରିଲା ପରେ ଗୋଟେ ତାୱା ବସେଇବେ। ତାୱା ତାତିଗଲା ପରେ ତା ଦେହରେ କିଛି ତେଲ ଦେବେ। ତେଲ ଦେଇ ସାରିଲା ପରେ ତାପରେ ସେଇ ଯେଉଁଟା ଗୋଳେଇକି ରଖିଥିବେ, ତାକୁ ଦେବେ। ତାକୁ ଦେଇକି ଯେମିତି ଆମେ ପିଠା ତିଆରି କରୁ, ଚକୁଳି ପିଠା, ସେଇ ଟାଇପ୍ର ଏପଟ ସେପଟ କରିକି ସେକିଦେବେ। ଏଇଟା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ହୁଏ। ଆପଣ ଚାହିଁଲେ ଆ ଦେହରେ ଆପଣ ଗାଜର, କଞ୍ଚା ଲଙ୍କା ଏମିତି ସବୁ ପକାଇ ପାରିବେ। ଯେହେତୁ ଏଇଟା ମୋ ଝିଅ ପାଇଁ ବନାଉଛି ମୁଁ, ତ ସେଇଥିପାଇଁ ତା ଦେହରେ କଞ୍ଚା ଲଙ୍କା ପକାଇନି। ଆଉ ଦେଖିପାରୁଥିବେ, ଏଇଠି ମୋର ରେଡ଼ି ହେଇଗଲା। ଆକୁ ଆପଣ ଟମାଟୋ ସସ୍ ନହେଲେ କୌଣସି ଚଟଣି ଫଟଣି ସହିତ ଖାଇପାରିବେ। Bye bye.